ସ୍ୱାଧୀନତା ସଂଗ୍ରାମ ଇତିହାସରେ ଯେଉଁ ଅଗଷ୍ଟ ମାସ ଆମକୁ ଶୃଙ୍ଖଳମୁକ୍ତ କରି ଉଲ୍ଲସିତ କରିଛି, ସେହି ଅଗଷ୍ଟ ମାସ ପୁଣି ଭାରତ ଛାଡ଼ ଆନ୍ଦୋଳନ ସମୟରେ ଅସଂଖ୍ୟ ଦେଶପ୍ରେମୀ ଭାଇ ଭଉଣୀଙ୍କୁ ଛଡ଼ାଇ ନେଇଛି। ସେହି କ୍ରମରେ ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡିଠାରେ ଯେଉଁ ଗୁଳିକାଣ୍ଡ ହୋଇଥିଲା, ସେହି ସ୍ମୃତି ଉଦ୍ଦେଶ୍ୟରେ ସହିଦ ମିନାର ସଭାପତି ସୋମନାଥ ବିଷୋୟୀଙ୍କ ନେତୃତ୍ୱରେ ସହିଦ ଦିବସ ପାଳନ କରାଯାଇଛି। ତେବେ ପାପଡ଼ାହାଣ୍ଡିର ତୁରୀ ନଦୀ ଏକ ପବିତ୍ର ନଦୀ ଓ ଏହାର ମାଟିକୁ ପବିତ୍ର ମାଟି ରୂପରେ ବିବେଚନା କରାଯାଏ, କାହିଁକିନା 1942 ମସିହା ଅଗଷ୍ଟ ମାସ 24 ତାରିଖରେ ପାପଡ଼ାହାଣ୍ଡିର ତୁରୀ ନଦୀ ପୋଲ ଉପରେ ଇଂରେଜମାନଙ୍କ ସହ ଲଢ଼େଇ କରି ବହୁ ମହାପୁରୁଷ ଇଂରେଜଙ୍କ ଗୁଳିରେ ଶହୀଦ ହୋଇଥିଲେ। ତେଣୁ ସେହି ଶହୀଦଙ୍କ ସ୍ମୃତି ଉଦ୍ଦେଶ୍ୟରେ ପ୍ରତିବର୍ଷ ଏହି ରକ୍ତତୀର୍ଥ ପୀଠରେ ସହିଦ ଦିବସ ପାଳନ କରାଯାଇଥାଏ।
ଅବସରରେ ସମସ୍ତଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜଣାଇବି ଏବଂ 1942 ଭାରତ ଛାଡ଼ ଆନ୍ଦୋଳନରେ ଯେଉଁମାନେ ଝାସ ଦେଇଥିଲେ, ବିଶେଷ କରି ଏ ପାପଡ଼ାହାଣ୍ଡି ତୁରୀ ନଦୀ କୂଳରେ ଯେଉଁମାନେ ରକ୍ତରଞ୍ଜିତ ହୋଇଛି ମାଟି, ସେ 19 ଜଣ ବୀର ଶହୀଦମାନଙ୍କ ଉଦ୍ଦେଶ୍ୟରେ ତାଙ୍କ ଆତ୍ମାର ସଦ୍ଗତି ନିମନ୍ତେ ପ୍ରାର୍ଥନା କରିବି, ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବି ଏବଂ ତାଙ୍କର ଯେଉଁ ଦାୟାଦମାନେ ଅଛନ୍ତି ସେମାନଙ୍କୁ ମଧ୍ୟ ମୁଁ ଶୁଭେଚ୍ଛା ଜ୍ଞାପନ ଜଣାଇବି। ପ୍ରତିବର୍ଷ ଭଳି ଏ ବର୍ଷ ଯେଉଁ ଶହୀଦ ଦିବସ ପାଳନ ହେଉଛି, କୋଭିଡ଼ ଗାଇଡ଼ଲାଇନ୍ ଯୋଗୁଁ ଆମର ମହାସମାରୋହ ଯେଉଁ ପାଳନ ଅଛି ସେମିତି ହୋଇପାରି ନାହିଁ, କିନ୍ତୁ ଆମର ଯାହା ଆବଶ୍ୟକତା ଅଛି ତାଙ୍କ ଦାୟାଦମାନଙ୍କର ତାକୁ ପୂରଣ କରାଯିବ ବୋଲି ରାଜ୍ୟ ସରକାରଙ୍କ ତରଫରୁ ପ୍ରତିଶ୍ରୁତି ଦିଆହେଉଛି। ଏବଂ ଆଗାମୀ ଦିନରେ ଏଇ ସ୍ମୃତି ପୀଠକୁ ଏଠି ଗୋଟେ ପାର୍କ ନିର୍ମାଣ କରାଯିବ ଏବଂ ଜାତୀୟ ପତାକା ଏଠି ଯେଉଁ ରହିଛି ତାର ହାଇ ମାଷ୍ଟ ଗୋଟେ ଯେଉଁ ରହିବ, ସେଇଟା କିପରି ଇନଷ୍ଟଲେସନ୍ ହେବ ସେ ଦିଗରେ ମଧ୍ୟ ମାନ୍ୟବର ସାଂସଦ ପ୍ରତିଶ୍ରୁତି ଦେଇଛନ୍ତି। ଏବଂ ଆଗାମୀ ଦିନରେ ଉତ୍ତର ପିଢ଼ି ଯେଉଁମାନେ ଅଛନ୍ତି ସେମାନଙ୍କୁ ଆମର ଏଇ ଶହୀଦମାନଙ୍କର ଆତ୍ମଜୀବନୀ ଏବଂ ତାଙ୍କର କାର୍ଯ୍ୟ ବିଷୟରେ ଜଣାଇବାର ଅବକାଶ ରହିଛି। ତେଣୁ ଯାହା ଆଜି ଗୋଟେ ବହି ମଧ୍ୟ ଉନ୍ମୋଚନ କରାଗଲା, ସେ ବହି ମାଧ୍ୟମରେ ଜାଣନ୍ତୁ ଏବଂ ପାଠ୍ୟକ୍ରମରେ ମଧ୍ୟ ଜଣାଇବାର ଆବଶ୍ୟକତା ରହିଛି, ଯାହାକି ରାଜ୍ୟ ସରକାରଙ୍କ ତରଫରୁ ଆଗାମୀ ଦିନରେ ପ୍ରୟାସ କରାଯିବ।
ତେବେ ଚଳିତ ବର୍ଷ ଏହି ସହିଦ ଦିବସ ପାଳନ ଅବସରରେ ମୁଖ୍ୟ ଅତିଥି ମନ୍ତ୍ରୀ ତୁଷାରକାନ୍ତି ବେହେରାଙ୍କ ସମେତ ମନ୍ତ୍ରୀ ପଦ୍ମିନୀ ଦିଆନ, ସାଂସଦ ରମେଶ ମାଝୀ, ବିଧାୟକ ମନୋହର ରନ୍ଧାରୀ ଓ ବିଧାୟକ ପ୍ରକାଶ ମାଝୀଙ୍କ ସମେତ ବହୁ ଜନପ୍ରତିନିଧିମାନେ ଏଥିରେ ଯୋଗ ଦେଇଥିଲେ। ଆଉ ପୁଲିସମାନଙ୍କ ଦ୍ୱାରା ପ୍ରଥମେ ଶହୀଦମାନଙ୍କ ଉଦ୍ଦେଶ୍ୟରେ ଗାର୍ଡ ଅଫ୍ ଅନର ଦିଆଯାଇ ସହିଦ ଦିବସ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା। ଏଥିରେ ଅତିଥିମାନେ ଶହୀଦମାନଙ୍କର ବଳିଦାନ କାର୍ଯ୍ୟକୁ ସଂକ୍ଷେପରେ ବର୍ଣ୍ଣନା କରିଥିଲେ। ପରେ ପାପଡ଼ାହାଣ୍ଡି ସହିଦ ମିନାରକୁ ଏକ ଉଚ୍ଚ କୁଟୀରର ପାର୍କ ନିର୍ମାଣ କରିବା ଓ 10 ଲକ୍ଷ ଟଙ୍କା ବଜେଟରେ ଏକ ବିରାଟକାୟ ଜାତୀୟ ପତାକା ଲଗାଇବାକୁ ଜନପ୍ରତିନିଧିମାନେ ପ୍ରତିଶ୍ରୁତି ଦେଇଛନ୍ତି। ତେଣୁ ଖାଲି ଦେଖିବାକୁ ବାକି ରହିଲା ଜନପ୍ରତିନିଧିମାନଙ୍କର ପ୍ରତିଶ୍ରୁତି କେବେ କାର୍ଯ୍ୟକାରୀ ହେଉଛି।
ଦିବସ ଉପଲକ୍ଷେ ଆଜି ଯେଉଁ ପାପଡ଼ାହାଣ୍ଡିରେ ସବୁ ଆଜି କରାଯାଇଥିଲା, ସେଇ ଯିଏ ଶହୀଦମାନଙ୍କୁ ଆମ ସ୍ୱାଧୀନତା ଆଣିବା ପାଇଁ ସଂଗ୍ରାମ କରିଥିଲେ, ସେମାନଙ୍କର ଉଦ୍ଦେଶ୍ୟ ଯେଉଁ କରିଛୁ, ନିଶ୍ଚିତ ଭାବରେ ସେମାନଙ୍କର ଆତ୍ମାର ଯେଉଁ ଶ୍ରଦ୍ଧାଞ୍ଜଳି ଅସଲ ହେବ, ଯେତେବେଳେ କି ତାଙ୍କର ଯେଉଁ ସ୍ୱପ୍ନ ଥିଲା ସମସ୍ତ ପ୍ରକାର ଉନ୍ନତି କରିବା ପାଇଁ ସ୍ୱାଧୀନ ଭାରତରେ, ତାକୁ କିଭଳି ଭାବରେ କାର୍ଯ୍ୟକାରୀ କରିବ, ସେଇଥିପାଇଁ ଆଜି ଆମେ ସମସ୍ତେ ସଂକଳ୍ପ ନେଇଛୁ। ଆଗାମୀ ଦିନରେ କିଭଳି ଭାବେ ସମସ୍ତଙ୍କର।
ଦିବସ ଅଗଷ୍ଟ 24 ଆମ ସମସ୍ତଙ୍କ ପାଇଁ ଗୋଟେ ଭଲ ଦିବସ, ଯେଉଁ ଦିବସରେ ଆମର ପୂର୍ବସୂରୀମାନେ ଏଠି ବ୍ରିଟିଶ ଗୁଳିମାଡ଼ରେ ଶହୀଦ ହେଇଥିଲେ ଏବଂ 19 ଜଣ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ତା ପ୍ରାଣବଳି ଦେଇଥିଲେ। ତେଣୁ ସେଇ ଦିବସକୁ ମନେ ପକାଇବା ସହିତ ଏହାର ବିକାଶ ଏବଂ ନୂତନ ପିଢ଼ି କିଭଳି ମନେ ରଖିବେ ତାର ପାଇଁ ଜିଲ୍ଲା ପ୍ରଶାସନ, ବ୍ଲକ ପ୍ରଶାସନ ତରଫରୁ କେମିତି ପଦକ୍ଷେପ ନିଆହେବ ତାପରେ ସବୁ ବର୍ଷ ଆମେ ଆଲୋଚନା କରୁଛୁ। ଆମେ ଆଶା କରିବା ଏଭଳି କାର୍ଯ୍ୟକ୍ରମରେ ସମସ୍ତଙ୍କର ସହଯୋଗ ରହିବ ଏବଂ ଏଥିରେ ଜାତୀୟ ପତାକା ଗୋଟେ ବଡ଼ ଧରଣର ଯେଉଁ କରିବା ପାଇଁ ଆମେ ଯେଉଁ ଚିନ୍ତା କରିଛେ।
ନବରଙ୍ଗପୁର ଜିଲ୍ଲା ପ୍ରତିନିଧି ଯୋଗେନ୍ଦ୍ର ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।